ମହାପୁରୁଷ ଅଚ୍ୟୁତାନନ୍ଦ, ଚିତ୍ରୋତ୍ପଳା ନଦୀ ଯାହାଙ୍କର ନାମ ହେଉଛି ଗୁପ୍ତଗଙ୍ଗା। କଳି ଯୁଗରେ ଗୁପ୍ତଗଙ୍ଗା ରୂପରେ ଚିତ୍ରୋତ୍ପଳା ସ୍ୱୟଂ ପ୍ରବାହିତା। ତାଙ୍କରି ତଟଦେଶରେ ନେମ୍ବାଳ ଗ୍ରାମରେ ପଦ୍ମବନରେ ମହାପୁରୁଷ ଅପୂର୍ବ ଲୀଳା ଖେଳା କଲେ। ଏହି ଲୀଳା କ୍ଷେତ୍ରରେ ମହାପୁରୁଷ ଅନେକ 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 ପୋଥି ରଚନା କଲେ। 1,85,318 ମାଳିକା କଲି ପ୍ରକାଶ।
1,85,318 ମାଳିକା କଲି ପ୍ରକାଶ।
ବାରଣ ବେଳକୁ ଏ ଗ୍ରନ୍ଥ ରଖିଛି।
ବାରଣ ବେଳକୁ ଏ ଗ୍ରନ୍ଥ ରଖିଛି।
ହୋଇଥିବଟି ପ୍ରକାଶ, ହୋଇଥିବଟି ପ୍ରକାଶ। ହରିବୋଲ ହରିବୋଲ।
ପ୍ରକାଶ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲେ କି ମୋର ମା ମାନେ, ବାପା ମାନେ, ମହାପୁରୁଷ ଜଗତ ଜନ କଲ୍ୟାଣ ପାଇଁ ବାରମ୍ବାର ସୂଚନା ଦେଲେ। କହିଲେ କଳିର ସମୟ ଯେତେବେଳେ ପରିସମାପ୍ତି କାଳରେ ଆସି ପହଞ୍ଚିବ, ସେତେବେଳେ ମୁଁ ସ୍ୱୟଂ ପୁନଃ ଆବିର୍ଭୂତ ହେବି। ଆମେମାନେ ଶାସ୍ତ୍ରରେ ପଢ଼ିନେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମ୍ଭବାମି ଯୁଗେ ଯୁଗେ, ଆଜି ନୁହଁ କାଲି ନୁହଁ, ଯୁଗେ ଯୁଗେ ଯେତେବେଳେ ଦରକାର ପଡ଼ିବ, ଆବଶ୍ୟକ ପଡ଼ିବ, ଭଗବାନ ସ୍ୱୟଂ ଆସିବେ। ତେଣୁ ଭଗବାନ ତାଙ୍କର ଲୀଳାକୁ କିପରି ପ୍ରକଟ କରିବେ ସେଇ ସମ୍ପର୍କରେ ସୁନ୍ଦର ସୂଚନାଟିଏ ଦେଲେ। ନବ ନବ ତିନି ମେଦିନୀ କମ୍ପିବ, ବାରବେନି ମିଶାଇବ, ଏକାଳରୁ ପୃଥ୍ୱୀ ସଂହାର ହୋଇବ, ଗ୍ରାମେ କିଏ ଅବା ଥିବ।
ଗ୍ରାମେ କିଏ ଅବା ଥିବ ହୋ ସୁଜନେ, ଗ୍ରାମେ କିଏ ଅବା ଥିବ, ଗ୍ରାମେ କିଏ ଅବା ଥିବ ସୁଜନେ, ଗ୍ରାମେ କିଏ ଅବା ଥିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କ'ଣ କହିଲେ? ନବ ନବ ତିନି, ତିନିଟା ନଅ ଆଜ୍ଞା କୋଉଥିରେ ଅଛି? 1999 ମସିହା। 1999 ମସିହାରେ ଆମେମାନେ ଅନୁଭବ କରିଛେ ନା ଏଇ ଅପୂର୍ବ ଉତ୍କଳ ଭୂଖଣ୍ଡରେ ଖଣ୍ଡ ପ୍ରଳୟର ମହାବିଭୀଷିକାକୁ। ସେତିକି ବେଳଠାରୁ ମହାପୁରୁଷ ସୂଚନା ଦେଇସାରିଲେଣି। ଯେଉଁ ମଣିଷ ଅହଙ୍କାର କରି ଆଜି ଜାତିଭେଦ କରିଛି, ଛୋଟ ଜାତି ବଡ଼ ଜାତି, ଇଏ ବଡ଼ ସିଏ ସାନ, ଆଜ୍ଞା ଗୋଟିଏ ଗୋଟିଏ ଉଚ୍ଚ ସ୍ଥାନରେ ସମସ୍ତେ ଥାଆନ୍ତି। ଗୋଟିଏ ଗୋଟିଏ ହାଣ୍ଡିରେ କୌଣସି ପ୍ରକାରେ କିଛି ତ ମିଳୁନାହିଁ, କୌଣସି ପ୍ରକାରେ କିଛି ରାନ୍ଧି ଦେଇ ସେଇଆକୁ ସମସ୍ତେ ବାଣ୍ଟିକିରି ଖାଉଥାନ୍ତି, ସତେ ଯେମିତି ସେମାନେ ଗୋଟିଏ କୁଟୁମ୍ବର ଭାଇ ଭଉଣୀ। କଳି ତକରାଳ ନାହିଁ, ପରସ୍ପର ଭିତରେ ବାଦଛେଦ କିଛି ନାହିଁ, ନିନ୍ଦା ପ୍ରଶଂସା ନାହିଁ, କେବଳ ଗୋଟିଏ ଚିନ୍ତା, ଆସ ଜୀବନ ବଞ୍ଚିବା, ସମସ୍ତେ ବଞ୍ଚିବା, ବସୁଧୈବ କୁଟୁମ୍ବକମ୍, ଏଇ ବାର୍ତ୍ତା ଦିଏ ଆଜ୍ଞା। ଟିକିଏ ମଣିଷ ଖାଇ ପିଇକିରି ସଜିଲେ ହେଇଗଲେ, ଟିକିଏ ତାର ଠାକି ଠିକଣା ମିଳିଗଲେ, ମଣିଷ ତ ଉତ୍ପାତ କରିବା ଆରମ୍ଭ କରିଦେଲା। ଆଉ ମୁଁ ବଡ଼ ସିଏ ସାନ, ତାକୁ କାହିଁ ଦେବି, ମୁଁ କାହିଁ ନ ନେବି, ବାଦ ଛେଦ ହିଂସା ଘୃଣା। ଓହୋ, ଭାର୍ଗବୀ ତୀରରେ ମହାଦୁଃଖୀ ଘରେ ପ୍ରକାଶ ମୋର ହୋଇବ, କ୍ଷେତ୍ର ପିତା ନାମ ହୋଇଥିବ ମୋର, ଜନନ ଚିହ୍ନିବେ ଧ୍ରୁବ।
ଜନ ନ ଚିହ୍ନିବେ ଧ୍ରୁବ ସୁଜନେ, ଜନ ନ ଚିହ୍ନିବେ ଧ୍ରୁବ, ଜନ ନ ଚିହ୍ନିବେ ଧ୍ରୁବ ସୁଜନେ, ଜନ ନ ଚିହ୍ନିବେ ଧ୍ରୁବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହୁଛନ୍ତି, ଯେତେବେଳେ କଳିର ଅନ୍ତିମ ଚରଣ ଧୀରେ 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 ଆସି ପହଞ୍ଚିବ, ଯେଉଁମାନେ ମୋର ନାମକୁ ଆଶ୍ରା କରି ମୋର ଚରଣ ଶରଣାଗତ ହୋଇ ଦିନ ବଞ୍ଚୁଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଭାର୍ଗବୀ ନଦୀ କୂଳରେ ମୋର ଆବିର୍ଭାବ ହେବ। କ୍ଷେତ୍ରର ନାମ ଯାହା, ମୋର ପିତାଙ୍କର ନାମ ବି ସେଇଆ ହେଇଥିବ। ଏକଥା ସତ୍ୟ, ସତ୍ୟ ଆଉ ତ୍ରିବାର ସତ୍ୟ। ହଁ, ଜନ ନ ଚିହ୍ନିବେ କାହିଁକି ନା ଭଗବାନଙ୍କର ଇଏ ଗୋଟିଏ ବିଶେଷ ଗୁଣ। ସିଏ ତାଙ୍କର ବିଭୂତି, ତାଙ୍କର ଐଶ୍ୱର୍ଯ୍ୟକୁ, ତାଙ୍କର ଅପୂର୍ବ ଗୁଣ, ତାଙ୍କର ଅପୂର୍ବ ନାମ, ତାଙ୍କର ଅପୂର୍ବ ଲୀଳା ସମସ୍ତଙ୍କୁ ଜଣାନ୍ତି ନାହିଁ। ଚିହ୍ନାରା ଗ୍ରାହକ ହୋଇଲେ ଚିହ୍ନିବ। ସୁନା ଜଗତରେ ମିଳୁଛି, କିନ୍ତୁ ସୁନା ପରି ଚକଚକ କରୁଥିବା ଆହୁରି ଅନେକ ଧାତୁ, ଅନେକ ଦ୍ରବ୍ୟ ମଧ୍ୟ ଅଛନ୍ତି। ସୁନା କିଏ ଆଉ କିଏ ସୁନା ନୁହଁ, ଆକୁ ଚିହ୍ନିବା ପାଇଁ ହେଲେ ଉପଯୁକ୍ତ ବଣିଆ ହେବା ଦରକାର, ତା ହାତରେ ଗୋଟାଏ କଷଟି ପଥର ଥିବା ଦରକାର। ଠିକ୍ ସେହିଭଳି କଷଟି ପଥର ହେଉଛି ଆମମାନଙ୍କ ଅନ୍ତରର ଭକ୍ତି। ଆମେମାନେ ବଣିଆ କେତେବେଳେ ହେବା ନା ଯେତେବେଳେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା, ହାତରେ ଭଗବାନଙ୍କର ଅପୂର୍ବ ଦିବ୍ୟ ସୁନ୍ଦର ଖୋଳ କରତାଳ କୀର୍ତ୍ତନ, ତୁଣ୍ଡରେ ତାଙ୍କର ଦିବ୍ୟ ନାମ, ଗଳାରେ ସୁନ୍ଦର କଣ୍ଠି, ଆଉ ଆମେ ସମସ୍ତେ ତାଙ୍କ ପାଖରେ ସମର୍ପିତ ହେଇଥିବା, ପ୍ରେମରେ ଗାଉଥିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମାଳିକାରେ ମହାପୁରୁଷ କହୁଛନ୍ତି, ମୁଁ ଜନତାଙ୍କୁ ସହଜରେ ଚିହ୍ନା ଦେବି ନାହିଁ। ଆ ପଛରେ ଆଉ ଗୋଟିଏ କାରଣ ଅଛି ଆଜ୍ଞା। କଳିଯୁଗ ମଣିଷ ଭକ୍ତି ମୁକ୍ତି ଠାରୁ ଅଧିକ ଅର୍ଥ ପିପାସୁ। ଯେଉଁଠି ଭଗବତ ଶକ୍ତିର ଟିକିଏ ଚମତ୍କାରିତା ଦେଖିଲା ଆଜ୍ଞା, ଦୌଡ଼ି ଯାଇକିରି ଲମ୍ବା ଧାଡ଼ି କଲା। ଯଦି ପଚରାଯିବ ଧାଡ଼ିରେ ଛିଡ଼ା ହେଇଥିବା ସ୍ତ୍ରୀ ପୁରୁଷ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଜଣ ଜଣ କରି, ଏ ବାବୁ ଏଠି କାହିଁକି ରାତି ଅଧରୁ ଆସି ଧାଡ଼ି କରିଛ? ସମସ୍ତେ କ'ଣ କ'ଣ କହିବେ ଜାଣିଛନ୍ତି? ଏଇ ସଂସାରରେ ତାଙ୍କର ଯାହା ଦରକାର। କିଏ କହିବ ମୋ ଘର ଛାତ ପଡ଼ିନି, କିଏ କହିବ ଝିଅ ବାହା ହେଇନି, କିଏ କହିବ ପୁଅଟା ଚଗଲା ହେଉଛି, କିଏ କହିବ ସ୍ୱାମୀ କେତେଦିନ ହେଲାଣି କୁଆଡ଼େ ପଳେଇଛନ୍ତି ଆସୁନାହାନ୍ତି। ଅର୍ଥାତ୍ ଯଦି କୌଣସି ଭଗବତ ହଂସୀ ଧରା ପଡ଼ିଯାଆନ୍ତି ଜନତାଙ୍କ ଚକ୍ଷୁରେ, ଜନତା ତାଙ୍କଠାରୁ ଭଗବତ ଭକ୍ତି ମାଗିବେନି, ତାଙ୍କ ପାଖରେ ଯାଇ ଓଜର ଆପତ୍ତି କରିବେ, ଆମର ଦୁଃଖ, ଆମର ଯେଉଁ କଷ୍ଟ, ଆମ ଜୀବନରେ ଯେଉଁ ଯନ୍ତ୍ରଣା ଅଛି ସେଇଗୁଡ଼ାକ ନେଇଯା। ଯାହାଫଳରେ ସାକ୍ଷାତରେ ଭଗବାନ ମଧ୍ୟ ନିଜେ ବିପତ୍ତିରେ ପଡ଼ିଯିବେ। କାରଣ ଭଗବାନ ଆସିଥାନ୍ତି ଧର୍ମ ବାଣ୍ଟିବା ପାଇଁ, ଧର୍ମ ରକ୍ଷା କରିବା ପାଇଁ, ଭକ୍ତିକୁ ଜନତା ଜନାର୍ଦ୍ଦନଙ୍କ ଅନ୍ତଃକରଣରେ ଉଦୟ କରିବା ପାଇଁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅପୂର୍ବ ରଚନା ମାଳିକା। ଏଇ ମାଳିକାରେ ଆମେମାନେ ଆମମାନଙ୍କର ଜୀବନ ଦର୍ଶନକୁ, ତତ୍ତ୍ୱକୁ, ଆମମାନଙ୍କ ପାଇଁ ଦିଆଯାଇଥିବା ଆଦେଶକୁ, କଳିଯୁଗର ସକଳ ପ୍ରକାରର କରାଳ କର୍ମକୁ ଯଦି ଭଲରେ ଜାଣିପାରିବା, ତାହେଲେ ଜୀବନ ସୁନ୍ଦର ହେବ। ସେଥିପାଇଁ ଆଜି ଆମେ ଆଲୋଚନା କରୁଛେ 13 43 53କୁ ଘୋଷ। କ'ଣ ମହାପୁରୁଷ କହୁଛନ୍ତି ମାଳିକା ଗ୍ରନ୍ଥରେ? ବିଂଶ ଚାରି ପୁଣ ପାଞ୍ଚ ଠାରୁ ସୁତ ମୋର ଜ୍ଞାନ ଉପୁଜିବ, ଅଜ୍ଞାନୀ ପରାଏ ରହିଥିବି ମୁହିଁ ସେ କାଳକୁ ଚାହିଁଥିବ।
ସେ କାଳକୁ ଚାହିଁଥିବ ସୁଜନେ, ସେ କାଳକୁ ଚାହିଁଥିବ,
ହରିବୋଲ।
ସେ କାଳକୁ ଚାହିଁଥିବ ସୁଜନେ, ସେ କାଳକୁ ଚାହିଁଥିବ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କ'ଣ କହିଲେ?
ଜୟ।
କ'ଣ କହିଲେ? ବିଂଶ 4 ପୁଣି 5 ଠାରୁ ସୁତ, 4 5 ହେଲେ କେତେ ନା 9, ବିଂଶ ବୋଇଲେ 20, 2009 ମସିହା। କହିଲେ ସେଇ ପାଖାପାଖି ସମୟରୁ ମୋର ଜ୍ଞାନ ଉଦୟ ହେବା ଆରମ୍ଭ ହେବ। ଅର୍ଥାତ୍ ମୁଁ ତ ନିଜକୁ ଚିହ୍ନା ଦଉନଥିବି, କିନ୍ତୁ ଜଗତ ଜନଙ୍କ ଆଖିରେ ମୋର ଭଗବତ ଭାବ ଧୀରେ ଧୀରେ ଉଦୟ ହେବାକୁ ଲାଗିବ 2009 ମସିହା ପାଖାପାଖି ଆସିଲେ। ଆଉ କ'ଣ ହେବ ନା ମୁଁ ନିଜେ ସତେ ଯେମିତି କିଛି ଜାଣେ ନା, ଅଜ୍ଞାନ ପରାଏ ମୁଁ ରହିଥିବି। ଆଉ କ'ଣ କହିଲେ? 13 43 53କୁ ଘୋଷ ତୁରିୟ ତୀରର ଭାଗେ, ମୋର ଅଂଶେ ମୁହିଁ ଜନ୍ମ ହୋଇଥିବି, ନାମ ଖୋଜ ଯୋଗ ମାର୍ଗେ।
ନାମ ଖୋଜ ଯୋଗ ମାର୍ଗେ ହୋ ସୁଜନେ, ନାମ ଖୋଜ ଯୋଗ ମାର୍ଗେ।
ହରିବୋଲ, ହରିବୋଲ, ପ୍ରେମ ସେ।
ନାମ ଖୋଜ ଯୋଗ ମାର୍ଗେ ହୋ ସୁଜନେ, ନାମ ଖୋଜ ଯୋଗ ମାର୍ଗେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ ଆମମାନଙ୍କ ପାଇଁ ତିନି ଗୋଟି ଅଙ୍କର ସୂଚନା ଦେଲେ। ପ୍ରଥମେ କହିଲେ 2013, 13 ଅଙ୍କ। 2013 ଅଙ୍କ ଭାରତବର୍ଷରେ ରାଜନୈତିକ ପାଣିପାଗର ସୁନ୍ଦର ପରିବର୍ତ୍ତନ ହେଲା ଆଜ୍ଞା। 2014 ବେଳକୁ ନୂଆ ଶାସକ, ନୂଆ ସରକାର ଆଜ୍ଞା ଗାଦିରେ ବସିଲେ। ଦେଶପ୍ରେମୀ ଦେଶାତ୍ମବୋଧ ଭାବକୁ ଜାଗ୍ରତ କରିବା ପାଇଁ ଶତ ଶତ ପ୍ରଚେଷ୍ଟା କରାଗଲା 2014 ମସିହା ଠାରୁ। ଦେଶର ଅର୍ଥ, ଦେଶର ଧନ, ଦେଶର କଲ୍ୟାଣ, ଦେଶର ଯଶ ପାଇଁ ଶାସକମାନେ ପରିକଳ୍ପନା କଲେ। ସେଇଦିନ ଠାରୁ ଭାରତ ବିଶ୍ୱବକ୍ଷରେ ବିଶ୍ୱଗୁରୁ ହେବ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଚେତେଇ ଦେଇ ଯାଇଥିଲେ, ସୂଚେଇ ଦେଇ ଯାଇଥିଲେ, ତାର ମୂଳଦୁଆ ପଡ଼ିବା ଆରମ୍ଭ ହେଲା। ତେଣୁ 2013 ଏହା ଏକ ଅନ୍ତର କଥା। ତେଣୁ 2013ରେ ମହାପୁରୁଷ କହୁଛନ୍ତି, ମୋର ଯେଉଁ ପୁନର୍ଜନ୍ମ ହେବ, ମୋର ଯେଉଁ ଭଗବତ ଲୀଳାର ଆବିର୍ଭାବ ହେବ, ସେଠି ମଧ୍ୟ ତୁମେ ଦେଖିବ ମୋର ପିତାଙ୍କର ଅନ୍ତ ହେବ। 43 ଧୀରେ ଧୀରେ ସମୟ ଗଡ଼ି ଚାଲିବ। 2043 ବେଳକୁ ହେତୁ ଉଦୟ ହେବ, ଲୀଳା ପ୍ରକାଶ ପାଇବ। 18 ଦିନର ମହାଭାରତରୁ ଓଳିଏ ରହିଛି ବାକି ଆଜ୍ଞା। ଭାରତ ମହାସମରର ସେ ଗୋଟିକ ଓଳି ପୁଣି ପରିକଳ୍ପିତ ହେବ, ଯେଉଁଥିରେ ଧର୍ମ ସଂସ୍ଥାପିତ ହେବ, ଅଧର୍ମ ବିନାଶ ହେବ। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ବିଶ୍ୱ ପରିକଳ୍ପନା କରୁଛି ଆଜ୍ଞା। କେହି କାହାକୁ ସହିପାରୁନାହାନ୍ତି। ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଲାଗିଛି। ମହାପୁରୁଷ କହୁଛନ୍ତି, ଠିକଣା ବେଳ ଆସିଲେ ରୁଷିଆ ବି ଆମକୁ ସହାୟତା କରିବ ନାହିଁ। ତେଣୁ 43 ମସିହା ଘୋର ସଙ୍କଟର ସମୟ। ଆମମାନଙ୍କୁ ସେଥିପାଇଁ ସତର୍କ ହେଇ ରହିବାକୁ ପଡ଼ିବ। ସମୟ କହିବ କ'ଣ ଘଟିବ ଏଇ 43 ମସିହାରେ। ଆଉ ଧୀରେ ଧୀରେ 43 ମସିହା ପରବର୍ତ୍ତୀ ପର୍ଯ୍ୟାୟରେ 44 ମସିହା ଠାରୁ ଧର୍ମର ଜ୍ୟୋତି, ଧର୍ମର ଧ୍ୱଜା ଉଡ୍ଡୀୟମାନ ହୋଇ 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 ତାହା 53 ବେଳକୁ ସମ୍ପୂର୍ଣ୍ଣ ପ୍ରତିଷ୍ଠିତ ହୋଇଥିବ ବୋଲି ଏଇ ଅଙ୍କ ବିଚାର ଅନୁଯାୟୀ ଆମେ ବିଚାର କରିପାରିବା। ତେବେ ଗୋଟିଏ କଥା ମନକୁ ଆସେ, ହୁଏତ ଆମମାନଙ୍କର ଭୁଲ ହେଇଯାଇଥାଇପାରେ, ମହାପୁରୁଷଙ୍କର କେବେ ଭୁଲ ହେବନି। ଆମମାନଙ୍କର ଭୁଲ କ'ଣ ନା, ମହାପୁରୁଷ ଯେତେବେଳେ ଅଙ୍କ ରଚନା କଲେ, ସେ ସମୟରେ କ'ଣ ଖ୍ରୀଷ୍ଟାବ୍ଦ ଚାଲୁଥିଲା କି? ଖ୍ରୀଷ୍ଟାବ୍ଦ ଗଣନା ଯେବେଠାରୁ ଆମେ କଲେ, ସେ ସମୟ ଦେଇ ମହାପୁରୁଷଙ୍କର ଜନ୍ମ ଯଦି ହେଇଥିବ, ଏଇ ପଞ୍ଚସଖା ଗୋଷ୍ଠୀ ତାଙ୍କର ଯେଉଁ ସୁନ୍ଦର ରଚନା କଲେ, ସେହି ରଚନା ଏବଂ ଖ୍ରୀଷ୍ଟ ଜନ୍ମର ସମୟ ଯଦି ସମାନ୍ତରାଳ ଭାବେ ଚାଲିବ, ତାହେଲେ ଏ ଅଙ୍କକୁ ଆମେ ଆମ ଛୋଟିଆ ବିଚାରରେ ଠିକ୍ ବୋଲି କହିପାରିବା। ତେବେ ଏଇ ଯେଉଁ ତିନି ଅଙ୍କ ଆମେ ପଢ଼ିଲେ, 13, 43, 53କୁ ଘୋଷ, ତେବେ ତାହାକୁ ଖ୍ରୀଷ୍ଟାବ୍ଦ ବୋଲି ବିଚାର କରାଯାଇପାରେ। କିନ୍ତୁ ଆମେ ଗଜପତି ମହାରାଜଙ୍କର ଅଙ୍କକୁ ନେଇ ଯଦି ବିଚାର କରିବା, ତାଙ୍କ ସୁନିଆ ଅଙ୍କ ଅନୁସାରେ ଯଦି ଆମେ ଶକାବ୍ଦ ଯାହା ଭାରତ ଭୂଖଣ୍ଡରେ ପ୍ରଚଳିତ ଅଛି ସେ ଅନୁସାରେ ନେଇ ବିଚାର କରିବା, ହୁଏତ ଗଣନା ଏପଟ ସେପଟ ବି ହେଇପାରେ। ତେଣୁ ମହାପୁରୁଷଙ୍କର ଏ ଇଙ୍ଗିତ ପ୍ରକୃତରେ କେଉଁ ଅଙ୍କକୁ ସୂଚାଉଛି ତାହା ବଳିଷ୍ଠ ଭାବରେ କହି ନ ହେଉଥିଲେ ମଧ୍ୟ, ଯେହେତୁ 3ଟା 9 ଥିବା 1999ରେ ଧ୍ୱଂସର ଲୀଳା ଆରମ୍ଭ ହେଇଛି, ଆମେ ଦର୍ଶନ କରିଛେ, ଏଭଳି ମହାବାତ୍ୟା କେବେ ହେଇନଥିଲା। ତାପରେ ପରେ ସୁନାମି ଆସିଛି, କେତେ ବଡ଼ ବଡ଼ ବିପତ୍ତି ଆସିଛି, ତୁର୍କୀରେ ଭୂମିକମ୍ପ ହେଇଛି ମାଘ ସପ୍ତମୀରେ। ଯେପରି ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ସେଭଳି ଘଟଣାମାନ ବିଶ୍ୱବକ୍ଷରେ ଦେଖାଯାଉଛି। ତେଣୁ ଲାଗୁଛି 13, 43, 53 ଏଇ ବୋଧେ ହେଇଥିବ। ଏଇଆକୁ ମନେ ରଖିଥିଲେ ସତର୍କ ହେଇ ଆମେ ଚଳିପାରିବା ସାବଧାନତାର ସହ, ଆଉ ଆମେ ଏଇ ଦୁଃଖରୁ, ଏଇ ଦାଢ଼ରୁ ଆମେ ମୁକ୍ତି ପାଇପାରିବା। ମହାପୁରୁଷ କହିଲେ, ମୋର ଅଂଶେ ମୁହିଁ ଜନ୍ମ ହୋଇଥିବି, ନାମ ଖୋଜ ଯୋଗ ମାର୍ଗେ। ମୋର ନାମ କ'ଣ ମୁଁ କହିବାକୁ ଚାହୁଁନାହିଁ। ଯେଉଁମାନେ ଯୋଗ ମାର୍ଗରେ ଯିବେ, ଅର୍ଥାତ୍ ମୋ ସହିତ ନିଜକୁ ଯୋଡ଼ିବେ, ଏ ଆତ୍ମା ପରମାତ୍ମାଙ୍କ ସହିତ ଯୋଡ଼ି ହେବ, ଏ ଭକ୍ତ ଭଗବାନଙ୍କ ସହିତ ଯୋଡ଼ି ହେବ, ଏ ସେବକ ସେବ୍ୟ ସହିତ ଯୋଡ଼ି ହେବ, ଏ ଶିଷ୍ୟ ତ ଗୁରୁଙ୍କ ସହିତ ଯୋଡ଼ି ହେବ। ଆସନା ଆମେ ସମସ୍ତେ ଶିଷ୍ୟ ହେଇଯିବା, ସେବକ ହେଇଯିବା, ଭକ୍ତ ହେଇଯିବା। ଆମ ଭଗବାନ ଶ୍ରୀ ଅଚ୍ୟୁତ, ଆମ ଗୁରୁ ଶ୍ରୀ ଅଚ୍ୟୁତାନନ୍ଦ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦ ହେତବେ, ଯିଏ ବିଶ୍ୱର ଉତ୍ପତ୍ତିର ହେତୁ, ଯିଏ ସତଚିତ ଆନନ୍ଦର ଅପୂର୍ବ ସ୍ୱରୂପ, ସେ ନିଜେ ଆସିବେ ବୋଲି ଯେତେବେଳେ କହୁଛନ୍ତି, ଆଉ କହୁଛନ୍ତି ମୋତେ ଖୋଜ, ଖୋଜିଲା ବେଳେ ଖାଲି ଖୋଜ ନା, ତୁଣ୍ଡରେ ନାମ ଧରିକିରି ଖୋଜ। ନାମ ଧରି ତୁଣ୍ଡରେ ମୋତେ ଆନନ୍ଦରେ ଖୋଜ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମକୁ ଆଶ୍ରା କରି, ନାମ ତୁଣ୍ଡରେ ଧରି ମୋତେ ଖୋଜିଲେ ତାହେଲେ ମୋତେ ଚିହ୍ନି ପାରିବ। ତାପରେ କ'ଣ କହୁଛନ୍ତି? ଦୁର୍ଜୟ ଏ କାଳ ହୋଇବ ପ୍ରବଳ, ଶୁଣ ଦ୍ୱାଦଶ ଗୋପାଳ, ଅଜ୍ଞାନୀ ପାମର ଅଚ୍ୟୁତ କହଇ ନାହିଁ ମୋର ଠୁଳ ମୂଳ।
ନାହିଁ ମୋର ଠୁଳ ମୂଳ ହୋ ସୁଜନେ, ନାହିଁ ମୋର ଠୁଳ ମୂଳ, ନାହିଁ ମୋର ଠୁଳ ମୂଳ ହୋ ସୁଜନେ, ନାହିଁ ମୋର ଠୁଳ ମୂଳ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଆମମାନଙ୍କୁ ସିଧାସଳଖ ପ୍ରତ୍ୟକ୍ଷ ସୂଚନା ଦେଇଦେଲେ, ଆରେ ମୋର ଠୁଳ ମୂଳ ନାହିଁ, ମୋର ଠୁଳ ନାହିଁ ମାନେ ମୁଁ ବିସ୍ତୃତ, ମୁଁ ଅନନ୍ତ।
ଜୟ।
ମୋର ମୂଳ ନାହିଁ ଅର୍ଥାତ୍ ମୁଁ ଅଜ, ମୁଁ ଅନାଦି, ମୁଁ ଅସୀମ, ମୁଁ ଅଲେଖ, ମୁଁ ଅରୂପ। ମୋର ମୂଳ ଆଦି ଅନ୍ତ କେହି ପାଇବେ ନାହିଁ। ଯେହେତୁ ମୋର ଠୁଳ ମୂଳ ନାହିଁ, ତେଣୁ ମୋର ପ୍ରକଟ ପୁଣି ମୋର ତିରୋଭାବ ଇଏ ମଧ୍ୟ ନାହିଁ। ଏସବୁ ଲୀଳା ଜନତା ଜାଣିବା ପାଇଁ, କିନ୍ତୁ ସେସବୁ ବାସ୍ତବରେ ନାହିଁ। ଏଇ ସମୟଟା କିନ୍ତୁ ମନେ ରଖ, 13, 43, 53 ବଡ଼ ଦୁର୍ଜୟ କାଳ। ଆକୁ ଜିତିବା ଆଡ଼େ ସହଜ ନୁହେଁ, ୟାକୁ ଅତିକ୍ରମ କରିକି ଯିବା ଆଡ଼େ ସହଜ ନୁହେଁ। ଯିଏ ବଞ୍ଚିବ ନାମକୁ ଆଶ୍ରା କରି ଭବସାଗରରେ ଚତୁର୍ଦିଗରେ କେବଳ ଉତ୍ତାଳ ତରଙ୍ଗମାଳାର ବିରାଟ ନୀଳ ସମୁଦ୍ର, ତାରି ଭିତରେ ପଡ଼ିଛି ଗୋଟିଏ ମଣିଷ। ପହଁରି ପହଁରି କୁଆଡ଼େ ଯିବ, ଆଖି ପାଉନାହିଁ, ଥଳକୂଳ ପାଉନାହିଁ, ବଡ଼ ବଡ଼ ତିମି ତିମିଙ୍ଗଳ, ଓହୋ କେତେ ବିପତ୍ତି। ତାରି ଭିତରେ ଆଶ୍ରା କେବଳ ଭଗବାନଙ୍କର ନାମରୂପକ ଭେଳାଟିଏ। ସେଇ ଭେଳାକୁ ଆଶ୍ରା କରିବ, ନାମ ତୁଣ୍ଡରେ ଧରିଥିବ, ଭଗବାନ ଅନୁକୂଳ ପବନ ଦିଆଇ ଯୁଆଡ଼େ ଯୁଆଡ଼େ ଭେଳାକୁ କଟେଇ କଟେଇ ନେବେ, ଶେଷରେ ନେଇ କୂଳରେ ଲଗେଇବେ। କିଂ କର୍ତ୍ତବ୍ୟ ବିମୂଢ଼, ଏ ମଣିଷମାନେ ଏ ଦୁର୍ଜୟ ସମୟରେ କ'ଣ କରିବେ ସଠିକ୍ ସମୟରେ ନିର୍ଣ୍ଣୟ କରିପାରିବେ ନାହିଁ। ତେଣୁ ମହାପୁରୁଷ କହିଲେ, ଦୁର୍ଜୟ ଏ କାଳ ହୋଇବ ପ୍ରବଳ, ଶୁଣ ଦ୍ୱାଦଶ ଗୋପାଳ, ହେ ଦ୍ୱାଦଶ ଗୋପାଳ ଶୁଣିଥାଅ ଏ ଦୁର୍ଜୟ କାଳ। ଆଉ କ'ଣ କହିଲେ? ଯାଜନଗ୍ରେ ଯାଇ ବିପ୍ରକୂଳେ ଯେବେ ଜନ୍ମିବେ ବ୍ରଜ ଦୁଲାଳ, ବିଂଶ ଚାରି ପୁଣି ଆଠ ମିଶାଇଲେ ହୋଇବ ଏମନ୍ତ କାଳ।
ହୋଇବ ଏମନ୍ତ କାଳ ହୋ ସୁଜନେ, ହୋଇବ ଏମନ୍ତ କାଳ, ହୋଇବ ଏମନ୍ତ କାଳ ହୋ ସୁଜନେ, ହୋଇବ ଏମନ୍ତ କାଳ।
ମହାପୁରୁଷ ତ ଅନେକ ସ୍ଥାନରେ ସୂଚନା ଦେଇଛନ୍ତି, ଭଗବାନଙ୍କର ନାଭି ପ୍ରଦେଶକୁ ସ୍ପର୍ଶ କରି ବହି ଯାଉଥିବା ଅପୂର୍ବ ଗଙ୍ଗା, ତାରି କୂଳରେ ଯାଜନଗ୍ରରେ ନାଭି ଗୟାଠାରେ ଭଗବାନ ବିଷ୍ଣୁ ଶର୍ମା ଘରେ ସୁନ୍ଦର ଅବତାର ନେବେ ବ୍ରଜ ଦୁଲାଳ ଭଗବାନ ଶ୍ରୀକୃଷ୍ଣ କଳକି ରାମଙ୍କର ସ୍ୱରୂପକୁ ନେଇ ଆସିବେ। ଦୁଇଟି ସୂଚନା ଆମେ ପାଇଲେ। ସମକାଳୀନ ଭାବରେ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ ଧରାଧାମକୁ ଆସିଥିବେ, ସମାନ ସମୟରେ ଭଗବାନ ମଧ୍ୟ କଳକି ରାମ ହେଇ ଆସିଥିବେ। ଆଉ ଏହି ସମୟରେ ଏଇ ଦ୍ୱାଦଶ ଗୋପାଳ ଲୀଳା କରିବା ପାଇଁ ଶ୍ରୀଗୁରୁଙ୍କ ସହିତ ଏବଂ ଶ୍ରୀକୃଷ୍ଣଙ୍କ ସହିତ ଏ ଧରାଧାମରେ ଆବିର୍ଭୂତ ହେବେ। ତେଣୁ ଏଇ ଭାବକୁ ସଂଗ୍ରହ କରି ମାଳିକାରୁ ଆମେ ପ୍ରଭୁ ପାଦରେ ତଲ୍ଲୀନ ହେବାର ସମୟ ଆସିଛି। କାରଣ ଆମେ ସେଇ ସମୟ ଦେଇ ଗତି କରୁଛେ, ସେଇ ସମୟ ଦେଇ ଗତି କରୁଛେ ଯେତେବେଳେ ଆମକୁ ଭଗବତ ସାକ୍ଷାତକାର ମିଳିବାର ସୌଭାଗ୍ୟ ସୃଷ୍ଟି ହେଇଛି। ହଉ ମୋର ମା ମାନେ ବାପା ମାନେ, ସମୟ ଆସି ଉପନୀତ ହେଲେଣି, ଚାଲନ୍ତୁ ଆଜିର ବାଣୀକୁ ବିରାମ ଦେବା, ମହାପୁରୁଷଙ୍କର ଅପୂର୍ବ ବାଣୀକୁ ଉଚ୍ଚାରଣ କରିବା। ଜୟ ହେ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ।
ଜୟ ହେ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ।
ହରିବୋଲ, ହରିବୋଲ। ଜୟ ଜଗନ୍ନାଥ ଜୟ ହେ ଅନନ୍ତ।
ଜୟ ଜଗନ୍ନାଥ ଜୟ ହେ ଅନନ୍ତ।
ଜୟ ଜୟ କଳକି ରାମ।
ଜୟ ଜୟ କଳ୍କି ରାମ। ଜୟ ଜୟ କଳ୍କି ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର